ହାଏ, କେମିତି ଅଛନ୍ତି? ତ ଆଜି ମୋତେ ମୋର ସେ ଛୁଆ ଦିନ ଟିକେ ମନେ ପଡ଼ିଗଲା, ଯେଉଁ ଗୀତ ଗୀତିକା ଦିଏ, କିଏ ଯଦି ଜାଣିଥିବେ, ରେଡ଼ିଓରେ ଦିଏ। ତ ଆମେ ସବୁବେଳେ ସେଇଟା ଶୁଣିବା ବୋଲି ରେଡ଼ିଓ ଅନ୍ କରିକି ପୁରା ବସି ଯାଇଥାଉ। 10 ମିନିଟ୍ କି 12 ମିନିଟ୍ ପାଖାପାଖି ସେ ଗୀତ ଟିକେ ଦିଏ, ଓଡ଼ିଆ ଗୀତ, ପୁରୁଣା ଗୀତ ଶୁଣିବାକୁ ବହୁତ ଭଲ ଲାଗେ। ସ୍କୁଲ ଯିବା ପୂର୍ବରୁ ଆଗେ ସେଇଟା ଶୁଣି ଦେଇକିରି ମୁଁ ସ୍କୁଲ ଯାଏ। ମୋତେ ଗୀତ ବହୁତ ପସନ୍ଦ ଶୁଣିବାକୁ, ଗାଇବାକୁ, ଘରେ ବସିକିରି କେତେବେଳେ କେମିତି ଫ୍ରି ଟାଇମ୍ରେ। ତ ଆଜିର ବ୍ଲଗ୍ ତ ମୁଁ ଆପଣଙ୍କୁ ଦେଖେଇବି କ'ଣ କରୁଛି ଏଠି। ତ ଟିକେ ମସ୍ତି ଭରା ଦିନ ବନେଇବା ପାଇଁ ମୁଁ ଆପଣଙ୍କୁ ଆଜି ଗୀତ ଗୀତିକା ଭଳିଆ ଭାବି ନିଅନ୍ତୁ, ଏଭରଗ୍ରିନ୍ ଓଡ଼ିଆ ଗୀତ ଶୁଣେଇବି ନିର୍ମଳା ମିଶ୍ରଙ୍କର ଯେଉଁ ନିଦ ଭରା ରାତି। ଆଜି ମୁଁ ଆପଣଙ୍କୁ ଯାହା ବି ବ୍ଲଗ୍ ଦେଖେଇବି, ଯଦି ଭଲ ଲାଗିଲା ମୋତେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆପଣଙ୍କୁ ସବୁ ନୋଟିଫିକେସନ୍ ନୂଆ ନୂଆ ଭିଡ଼ିଓର ମୋର ସବୁ ମିଳିଯିବ ଆପଣମାନଙ୍କୁ। ଆଉ ମୋର ସବସ୍କ୍ରାଇବରମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ସହିତ ଥିବାରୁ। ଆଉ ଯେଉଁମାନେ ମୋତେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋଟିଭେଟ୍ କରନ୍ତୁ ମୋତେ ଆଗକୁ ଯିବା ପାଇଁ। ଆଜି ମୁଁ ଓଡ଼ିଆରେ ବ୍ଲଗ୍ କରୁଛି ତ ଓଡ଼ିଆ ଗୀତ କାହିଁକି ଗାଇବିନି? ସମସ୍ତଙ୍କୁ କେବଳ ଓଡ଼ିଆ ଗୀତ ଶୁଣେଇବି, କେତେବେଳେ କେମିତି ଇଚ୍ଛା ହେଲେ ହିନ୍ଦୀ ଗୀତ ବି ଶୁଣେଇଦେବି। ନିଦ ଭରା ରାତି, ମଧୁ ଝରା ଜହ୍ନ, ଫିକା ଫିକା ଏଇ ଜୋଛନା, ତୁମେ ନାହ ସାଥୀ ଆଜି ଏଇ ରାତି, ଏକା ଏକା ଭଲ ଲାଗେ ନା। ଦୂରେ ବହୁ ଦୂରେ ନଈ ଆର ପାରେ, ବିରହୀ କେ ଝୁରେ ବଇଁଶୀର ସୁରେ, ସେଇ ସୁରେ ହଜି ଜୋଛନାରେ ଭିଜି, ଖୋଜେ ମୁଁ ତୁମକୁ ଏକା ଏକା ଆଜି। ଦୂର ଚାନ୍ଦ ତୁମେ ବୁଝିଲ ତ ନାହିଁ କୁମୁଦିନୀ ମନ ବେଦନା, କୁମୁଦିନୀ ମନ ବେଦନା। ନିଦ ଭରା ରାତି, ମଧୁ ଝରା ଜହ୍ନ, ଫିକା ଫିକା ଏଇ ଜୋଛନା, ତୁମେ ନାହ ସାଥୀ ଆଜି ଏଇ ରାତି, ଏକା ଏକା ଭଲ ଲାଗେ ନା, ଭଲ ଲାଗେ ନା। ତ କେମିତି ଭଲ ଲାଗିବ ଆପଣମାନଙ୍କ ବିନା? ତ ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି। ମୋ ସାଙ୍ଗରେ ରୁହନ୍ତୁ, ମୁଁ ଆପଣଙ୍କ ସହିତ ଏମିତି ମସ୍ତି ମସ୍ତି ମଜାକ ମଜାକ କଥା କହିବି, ଗୀତ ଗାବି ଆଉ ଭଲ ଭଲ ବ୍ଲଗ୍ସ ନେଇକି ଆପଣମାନଙ୍କ ପାଇଁ ଆଣିବି। ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ମୋତେ ଏନକରେଜ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ, ଆଗକୁ ଯିବା ପାଇଁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କ ସହିତ ଦେଖେଇବି ମୁଁ ଆଜି କ'ଣ କରୁଛି।
ଆଳୁ ଆଉ କଦଳୀର ଯେଉଁ କୋଫତା କରି ସେଇଟା ଆପଣଙ୍କୁ ଦେଖେଇବି କେମିତି। ମୋତେ ବହୁତ ଇଚ୍ଛା ଏଇ ତରକାରୀଟା ଖାଇବାକୁ। ଛୋଟବେଳେ ଖାଇଥିଲି ଏ କରି, ଆଜି ବହୁତ ଦିନ ପରେ ବନେଇବି। ମୋତେ ବହୁତ ମନେ ପଡ଼େ ଏ କରିଟା। ତ ଚାଲନ୍ତୁ ବନେଇବା। ତ ଦେଖନ୍ତୁ, ମୁଁ ଏମିତି କଦଳୀ କାଟି ଦେଇଥିଲି ଆଉ ଆଳୁ। ତ ପ୍ରେସର କୁକର୍ରେ ବସେଇଦେଲି ଦେଖନ୍ତୁ ଏଇଠି, ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ରଖିଦେବା। ତ 3ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ତ ଫ୍ରେଣ୍ଡସ୍, ଆଳୁ ଆଉ କଦଳୀ ସିଝୁଥାଉ, ଆପଣମାନଙ୍କୁ ଟିକେ ବାହାରେ ବୁଲେଇ ଆଣୁଛି, ଭଲ ଲାଗିବ ଆପଣମାନଙ୍କୁ। ତ ଏଇଟା ଦେଖନ୍ତୁ, ଏଇଟା ମୁଁ କାଲି ଯାଇଥିଲି ବୁଲିବାକୁ। ତ ଏଇଠି ଜର୍ମାନୀରେ ତ ଏବେ ସିଚୁଏସନ୍ ତଥାପି ବି ଭଲ ଅଛି ଅନ୍ୟ ମାନେ ଦେଶ ତୁଳନାରେ। ଏଠି ରିକଭରି ଭଲ କରିଛନ୍ତି। ତ 85,000 ଲୋକ ରିକଭରି କରିସାରିଲେଣି ଆଉ 1,42,000 ତ ଏଫେକ୍ଟେଡ଼ ହେଇଛନ୍ତି, ଆଉ ବର୍ତ୍ତମାନ ସୁଦ୍ଧା 4400 ଲୋକ ମରିସାରିଲେଣି। ତ ଏଠି ଟିକେ ୟଙ୍ଗ ଲୋକମାନେ ବାହାରକୁ ବାହାରୁଛନ୍ତି ଆଉ ଏଜ୍ଡ ଲୋକମାନେ ଟିକେ ମାନେ ବାହାରକୁ ବାହାରିବାକୁ ଏଭଏଡ଼ କରୁଛନ୍ତି। ସୋସିଆଲ ଡିଷ୍ଟାନ୍ସିଂ ବି ମେଣ୍ଟେନ୍ କରିକି ସମସ୍ତେ ବୁଲାବୁଲି କରୁଛନ୍ତି। ଏଇ ଯେଉଁ ଗାର୍ଡ଼େନଟା ଟିକେ ମାନେ ସବୁବେଳେ ଖୋଲା ରହୁଛି, ସମସ୍ତେ ଏଇଠି ଆସିକି ଟିକେ ବୁଲାବୁଲି କରୁଛନ୍ତି। ଆଉ ସବୁ ଜାଗାରେ ତ ବନ୍ଦ କରିଦିଆହେଇଛି। ଏଇଟା ଟିକେ ବଡ଼ ଗାର୍ଡ଼େନଟା, ଏଠି ସବୁ ଅଛି, ତ ଲେକ୍ ଅଛି, ସାଇଡ଼୍ରେ ରିଭର ଅଛି, ଛୋଟ ରିଭରଟେ, ତ ଲୋକ ଦେଖିବାକୁ ଆସନ୍ତି। ପଛପଟେ ସେପଟେ ବ୍ଲାକ୍ ଫରେଷ୍ଟ ଅଛି, ପାହାଡ଼ ଏରିଆ, ସେଠି ତ ଏବେ ଯାଇ ହେବନି। ଆପଣମାନଙ୍କୁ ମୁଁ ଭାବିଥିଲି କି ବହୁତ ସାରା ଜିନିଷ ଦେଖେଇବି, ଏବେ କିଛି ଦିନ ଯାଉ, ଟିକେ ସିଚୁଏସନ୍ ଭଲ ହେଇଯାଉ, ମୁଁ ଆପଣଙ୍କୁ ସବୁ ବୁଲେଇକି ଦେଖେଇବି। ଏଇଠି ମୁଁ ଆପଣଙ୍କୁ ଉପରକୁ ନେଇକି ଯାଉଛି, ସେ ଛୁଆକୁ ନେଇକି ଉପରକୁ ଗଲେଣି। ତ ସେଇଠି ମୁଁ ଆପଣଙ୍କୁ ଦେଖେଇବି, ସେ ଫରେଷ୍ଟଟା ଦେଖିନେବେ ଟିକେ। ଏଇଠି ଦେଖନ୍ତୁ ଲୋକମାନେ ବସିଛନ୍ତି, ଟିକେ ମାନେ ଡିଷ୍ଟାନ୍ସଟା କେମିତି ମେଣ୍ଟେନ୍ କରିକି ବସିଛନ୍ତି ଦେଖନ୍ତୁ। ସମସ୍ତେ ବସିଛନ୍ତି କିନ୍ତୁ ବହୁତ ଦୂର ଦୂରରେ ଟିକେ ବସିଛନ୍ତି। ଆଉ ବହୁତ ସୁନ୍ଦର ଲାଗୁଛି ଏଇ ମାନେ ଗାର୍ଡ଼େନରେ ଟିକେ ବୁଲି ଆସିଲେ ମନଟା ଟିକେ ହାଲକା ଲାଗୁଛି। ଘର ଭିତରେ ବସି ବସି ବହୁତ ବୋର୍ ଲାଗୁଛି, ତ ଟିକେ ଲୋକ ବାକ ଦେଖିଲେ କି ମାନେ ସବୁବେଳେ ଗୋଟେ ଜାଗାରେ ବସିଲେ ବି ପିଓର ଅକ୍ସିଜେନ୍ ମିଳୁନି, ତ ମାଇଣ୍ଡଟା ଫ୍ରେଶ୍ ଲାଗୁନି। ତ ଘର ଭିତରେ ବି ମୁଁ ଆପଣଙ୍କୁ ଦେଖେଇଛି ଯେଉଁ ୟୋଗା ଏକ୍ସରସାଇଜ୍ କରୁଛି, ତ ବାହାରେ ବି ଗଲେ ଟିକେ ଦୌଡ଼ା ଦୌଡ଼ି କରିପାରୁଛି କେତେବେଳେ କେମିତି। ଆଉ ସପ୍ତାହରେ ଆମେ ମ୍ୟାକ୍ସିମମ୍ ଥରେରୁ 2 ଥର ହିଁ ଯାଉଛୁ, ବେଶୀ ଯାଉନୁ। ଏଠି ଦେଖନ୍ତୁ ସବୁ ଲୋକମାନେ ବୁଲୁଛନ୍ତି, ସେଠି ସବୁ ସ୍କେଟିଂ ଏକା କରୁଛନ୍ତି। ତ ଏଇଟା ସେଇ ବ୍ଲାକ୍ ଫରେଷ୍ଟ ଏରିଆ, ସେଠି ପାହାଡ଼ ଅଛି, ତ ବହୁତ ଭଲ ଲାଗେ ଦେଖିବାକୁ। ଯଦି କେବେ ମାନେ ସମୟ ହୁଏ, ସେମିତି ସମୟ ଆସେ, ମୁଁ ନିଶ୍ଚିତ ବୁଲେଇ ନେବି ଆପଣମାନଙ୍କୁ। ଏତେ ଗ୍ରୀନ୍ ଗ୍ରୀନ୍ ଗଛପତ୍ର ଗୁଡ଼ା ଦେଖିଲେ ଟିକେ ମନଟା ଖୁସି ଲାଗେ, ତ ମାଇଣ୍ଡଟା ଟିକେ ଫ୍ରେଶ୍ ଲାଗେ, ବାହାରର ହାୱା ଟିକେ ଲାଗିଲେ, ଅକ୍ସିଜେନ୍ ଲାଗିଲେ। ତ ଟିକେ ବାହାରେ ବୁଲିବାଟା ବି ଭଲ ଯେ, କିନ୍ତୁ ସେଠି ତ ଇଣ୍ଡିଆରେ ତ କାହାରିକୁ ଏଲାଉ ନାହିଁ ବୁଲାବୁଲି, ଏଠି ଏଲାଉ ଅଛି। ତ ଟିକେ ଆମେ ବୁଲି ଆସିଛୁ ବାହାରକୁ। ବ୍ୟାକ୍ ଟୁ କିଚେନ୍ ସାଙ୍ଗମାନେ। ତ ଦେଖନ୍ତୁ ଏଠି କଦଳୀ ଆଳୁ ସିଝି ଯାଇଛି, ତ ତାକୁ ମୁଁ ବାହାର କରିନେଉଛି। ତାକୁ ଗୋଟେ ବାଉଲକୁ ବାହାର କରିନେଲି। ଆଉ ସେଇଥିରେ ଦେଖନ୍ତୁ ମୁଁ ଗୋଟେ ଟି ସ୍ପୁନ୍ର ଲୁଣ ଦେଇଦେଲି, ଗୋଟେ ଟି ସ୍ପୁନ୍ର ଲଙ୍କା ଗୁଣ୍ଡ ଦେଲି, ହାଫ୍ ଟି ସ୍ପୁନ୍ର ଦେଖନ୍ତୁ ହଳଦୀ ଗୁଣ୍ଡ ଦେଇଦେଉଛି, ଗୋଟେ ହାଫ୍ ଇଞ୍ଚର ଅଦାକୁ ମୁଁ ଗ୍ରେଟ୍ କରି ନେଉଛି, ଆଉ ଗୋଟେ ରସୁଣ କୁଲା ଟିକେ ବଡ଼ଟେ ମୁଁ ତାକୁ ଟିକେ ଗ୍ରେଟ୍ କରିନେଲି ସେମିତିକା। ତ ଏଇଠି ଦେଖନ୍ତୁ ଗ୍ରାମ ଫ୍ଲୋର୍ ବେସନ ଗୋଟେ ଟେବୁଲ୍ ସ୍ପୁନ୍ ମୁଁ ଦେଇଦେଲି। ତାକୁ ଆମେ ଭଲ ଭାବେ ଏମିତି ଗୋଳେଇ ନେବା। ଆଉ ଦେଖନ୍ତୁ କରେଇରେ ମୁଁ ସାଲ ଫ୍ରାଏ କଲା ଭଳିଆ ତେଲ ଦେଇଛି, ଆଉ ଏମିତି ବଲ୍ ଆକାରରେ ହିଁ ସବୁ କୋଫତା ବନେଇ ନେବି। ତ ଦେଖନ୍ତୁ ହାତରେ ଏମିତି ବଲ୍ ଆକାର ଦେଇକିରି କୋଫତା ବନେଇବେ। ଆଉ ଦେଖନ୍ତୁ ଗୋଟେ ପଟ ସାଇଡ଼୍ ହେଇ ଆସିଲାଣି, ମୁଁ ତାକୁ ଓଲଟେଇ ଦେଉଛି ଆର ପଟ ସାଇଡ଼୍କୁ। କୋଫତାର ଗ୍ରେଭି ବନେଇବା ପାଇଁ ଆମେ ମସଲା ରେଡ଼ି କରିନେବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ କାଟିନେଲି, 2ଟା ଛୋଟ ରସୁଣ କୋଲା ନେଇଛି, ଆଉ ବାସ୍ ହାଫ୍ ଇଞ୍ଚର ଅଦା ନେଇଛି, ତାକୁ ମୁଁ ଗ୍ରାଇଣ୍ଡ କରିନେଲି। ଆଉ ଏବେ ଟମାଟର ପ୍ୟୁରି ବି ବନେଇ ନେବା। 2ଟା ମିଡ଼ିୟମ୍ ସାଇଜ୍ର ଟମାଟର ମୁଁ ନେଇଛି, ଗୋଟେ କଞ୍ଚା ଲଙ୍କା କାଟିନେଲି। ତ ଏମିତି ପ୍ୟୁରି ବନେଇ ନେବେ। ତ ଏଇଠି ମୁଁ ଲାଲ ଲାଲ କରିକି କୋଫତାକୁ ସବୁ ଭଲସେ ଭାଜି ନେଇଛି, ଆଉ ମୁଁ ଯେତିକି ତେଲ ଦରକାର ସେତିକି ରଖିକି ଆଉ ଅଲଗା କାଢ଼ି ଦେଇଛି ତେଲ। ଆଉ ଏଇଠି ଦେଖନ୍ତୁ ହାଫ୍ ଟି ସ୍ପୁନ୍ର ଜିରା, ଗୋଟେ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା ପକାଇଦେଲି, ଆଉ ବାଟିକି ରଖିଥିବା ମସଲାକୁ ପକାଇଦେଲି। ତାକୁ ଆମେ ଭଲ ଭାବେ ଗୋଳେଇ ନେବା। କଞ୍ଚା ଲଙ୍କା କାଟିକି ରଖିଥିଲି, ସେଇଟାକୁ ଏବେ ପକାଇଦେବି। ଆଉ ଦେଖନ୍ତୁ ଗୋଟେ ଟି ସ୍ପୁନ୍ର ଲଙ୍କା ଗୁଣ୍ଡ, ବହୁତ ହି କମ୍ ହଳଦୀ ଗୁଣ୍ଡ ପକାଇକି ଗୋଳେଇ ଦେଲି। ଆଉ ସେଥିରେ ଗୋଟେ ଟି ସ୍ପୁନ୍ର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଗୋଟେ ଟି ସ୍ପୁନ୍ର ପକାଇଦେଲି। ତାକୁ ଭଲ ଭାବେ ଗୋଳେଇ ନେବା। ଟିକେ ପାଣି ଦେଇ ଦେଇକା କଷିବେ, ଭଲ ହେବ ମସଲା ଆଉ ବହୁତ ଭଲ ଟେଷ୍ଟ ବି ଆସିବ। ଏବେ ଆମେ ସେଥିରେ ଟମାଟର ପ୍ୟୁରିକୁ ଆଡ଼୍ କରିନେବା ଆଉ ଭଲ ଭାବେ ତାକୁ ଗୋଳେଇ ନେବା। ଆଉ ଗୋଟେ ଟି ସ୍ପୁନ୍ର ଦେଖନ୍ତୁ ମୁଁ ଏଠି ଲୁଣ ପକାଇଦେଲି, ତାକୁ ଗୋଳେଇ ନେବା। ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ମସଲା ହେଇଗଲାଣି ଦେଖନ୍ତୁ ଫ୍ରେଣ୍ଡସ୍। ତ ଏବେ ସେଥିରେ ମୁଁ 1.5ରୁ 2 ଗ୍ଲାସ୍ ପାଣି ଦେଇଦେଲି, କାହିଁକିନା କୋଫତା ଟିକେ ପାଣି ଟାଣି ନିଏ। ତ ଏବେ ଆମେ ତାକୁ ଫୁଟିବାକୁ ଛାଡ଼ିଦେବା। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଫୁଟି ଆସିଲାଣି। ତ ଆମେ ସେଥିରେ ସବୁ କୋଫତା ଯେଉଁ ଭାଜିକି ରଖିଥିଲେ ପକାଇଦେବା। ଆଉ ତାକୁ ମୁଁ ଦେଖନ୍ତୁ ଗ୍ୟାସ୍କୁ ଅଫ୍ କରିଦେଲି ଆଉ ତାକୁ ଏମିତି ଛାଡ଼ିଦେଲି। ଏବେ ଆମର କୋଫତା କରି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ ଏଇଟା ବହୁତ ହି ସୁଆଦିଆ ଖାଇବାକୁ କଦଳୀ ଆଳୁର କୋଫତା।
ତ ଘରେ ବନାନ୍ତୁ ଏମିତି। ଯଦି ଫ୍ରେଣ୍ଡସ୍ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଆପଣଙ୍କୁ ନେକ୍ସଟ ନୋଟିଫିକେସନ୍ ମୋ ଭିଡ଼ିଓ ଗୁଡ଼ିକର ମିଳିଯିବ। ତ ରହିଲି ସାଙ୍ଗମାନେ, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବି। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ, ଭଲରେ ରୁହନ୍ତୁ।